ଫାଇଲଟା ପଟ୍ଟନାୟକ ସାର୍ଙ୍କ ଅଫିସରୁ ଆସିଥିଲା, ଆଉ ଏଥିରେ ଆପଣଙ୍କ ଦସ୍ତଖତ ଦରକାର।
ହଉ, ଯା, ମୋ ପାଇଁ ଟିକେ କଫି ନିଅ।
ସାର୍।
ପେନ୍ କାଇଁ? ଏଠି ପେନ୍ ତ କୋଉଠି ନାହିଁ। ସେ କୌଣସି ଜିନିଷ ଠିକ୍ ଜାଗାରେ ତାର ରହୁନି। ଓ ମାଇ ଗଡ୍, ଏ କଡ଼ା ଏଠି କେମିତି? ହ୍ୟାଲୋ।
କ'ଣ ସେ କଡ଼ାକୁ ଚିହ୍ନି ପାରିଲ? ସେ କଡ଼ାରେ ଯାହାର ରକ୍ତ ଲାଗିଛି, ସେ ମଣିଷର ହତ୍ୟାକାରୀ ହେଉଛ ତମେ, ତମ ନିଜ ସାନ ଭାଇ ସାତ୍ୱିକ ବଳିୟାର ସିଂହର ହତ୍ୟାକାରୀ।
ସାତ୍ୱିକ? ଇଏ ତ ସାତ୍ୱିକର ଭଏସ୍। କିଏ କିଏ ତମେ? ମତେ ଏମିତି କ'ଣ ପାଇଁ ହଇରାଣ କରୁଛ? ହଁ, କେତେବେଳେ ଆଉ କାହା ଭଏସ୍ରେ ଫୋନ୍ କରିକି ମୋତେ ଧମକ ଦେଉଛ, କେତେବେଳେ ମୋ ସାନ ଭାଇ ଭଏସ୍ରେ ଫୋନ୍ କରିକି ମୋତେ ହଇରାଣ କରୁଛ। କ'ଣ ଚାହୁଁଛ ତମେ?
ଭୁଲ କହୁଛ ତମେ। ମୁଁ ହଇରାଣ କରିବା ଆରମ୍ଭ କଲିଣି କୋଉଠି? ଏବେ ତ ଆଗକୁ ବହୁତ କିଛି କରିବାର ବାକି ଅଛି। ସମସ୍ତଙ୍କ ସାମ୍ନାରେ ତମ ଚେହେରାରୁ ମୁଖା ଖୋଲିବାର ବାକି ଅଛି।
ଦେଖ, କିଏ ତମେ? କିଏ ତମେ? ହଁ, ହ୍ୟାଲୋ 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 ହ୍ୟାଲୋ।
କ୍ଷମା କରିବେ ସାର୍, କଫି ଆଣିବାରେ ଟିକେ ଡେରି ହେଇଗଲା, ଲାଇନ୍ଟା ଚାଲି ଯାଇଥିଲା ତ ସେଇଥିପାଇଁ।
ଏ ଭାଟ ମଜା ତ କଫି। ପ୍ରଥମେ ଆଗ ମୋତେ କହ, ଅଫିସକୁ ଆସିଥିଲା କି? ମୋ ଚାମ୍ବର ଭିତରକୁ କିଏ ଆସିଥିଲା?
କହିଥିଲି ପରା ସାର୍, ପଟ୍ଟନାୟକ ସାର୍ଙ୍କ ଅଫିସରୁ ତାଙ୍କ ଲୋକ ଫାଇଲ୍ ନେଇ ଆସିଥିଲେ ବୋଲି।
ଆରେ ମୂର୍ଖ, ତା ଛଡ଼ା ଆଉ କିଏ ଆସିଥିଲା?
ସାର୍ ଆଉ କେହି ଆସିନାହାନ୍ତି ସାର୍। ସାର୍, କ'ଣ ହେଇଛି କି?
ଅଫିସକୁ ଆସି ମୋ କ୍ୟାବିନ୍ ଭିତରେ ପଶିକିରି କିଏ ଚାଲି ଯାଉଛି ଆଉ ତମମାନେ କେହି ଜାଣିପାରୁନ। ଗଜ ମୂର୍ଖ କୋଉଠିକାର, କ'ଣ ପାଇଁ ଏଠି ଅଛ ସବୁ?
ସାର୍, ଆପଣ ଠିକ୍ ଅଛନ୍ତି ତ?
Out, out, get out, out. କିଏ କିଏ ଲୋକ ଯେ ସବୁବେଳେ ମୋତେ ଫଲୋ କରୁଛି, ପ୍ରତ୍ୟେକ ଷ୍ଟେଜରେ ମୋତେ ବ୍ଲାକମେଲ୍ କରୁଛି? କିଏ? ଯେମିତି ହେଲେ ମୋତେ ତାର ଖବର ନେବାକୁ ପଡ଼ିବ।
ବିରାଜ ଭାଇ, ତମର ଡରକୁ ମୁଁ ଏତେ ମାତ୍ରାରେ ବଢ଼େଇ ଦେବି, ଏତେ ମାତ୍ରାରେ ବଢ଼େଇ ଦେବି ଯେ ତମେ ନିଜେ ଆମ ପରିବାର ଆଉ ଦୁନିଆ ସାମ୍ନାରେ ନିଜ ଅପରାଧ ସ୍ୱୀକାର କରିବା ପାଇଁ ବାଧ୍ୟ ହେଇଯିବ।
ଆବେ ଭାଇ କହିଦେଲା, ଦୟା ଲାଗିଲା ନା କଣ? ଢାଳ କିରୋସିନ ସବୁ ତକ ଢାଳ।
ରାଜରାଜେନ୍ଦ୍ର, ତୁ ଏଭଳିଆ ନାମର୍ଦ୍ଦ ଗୁଣ୍ଡାମାନଙ୍କର ସାହାରା ନେଇ ନିଜକୁ ବାହୁବଳୀ ବୋଲି ଭାବୁଛୁ? ଆରେ ତୋର ଯଦି ଦମ ଅଛି ତାହେଲେ ମୋ ହାତ ଖୋଲିକି ଦେଖ, ତାପରେ ଦେଖିବୁ ମୁଁ ତୋ ଅବସ୍ଥା କଣ କରୁଛି। ଖୋଲ, ଖୋଲ ମତେ, ବଚାଅ, ଖୋଲ ମତେ, ଖୋଲ ପରା କହୁଛି, ବଚାଅ।
ମୁଜୁରାବାଲି ଚାନ୍ଦ ଭାଇ, ତୁ ରାଜରାଜେନ୍ଦ୍ର ବଳିୟାର ସିଂହର ବଂଶ ନାଶ କରିବା ପାଇଁ ବସିଥିଲୁ? କି ସାହସ ତୋର! ଚାଲ, ଏବେ ପ୍ରସ୍ତୁତ ହେଇଯା ତୁ ନାଶ ହବା ପାଇଁ। ମୁଁ ଆଜି ତତେ ନିଜ ହାତରେ ଜାଳିକି ସ୍ୱାହା କରିବି, ଭସ୍ମ କରିବି।
ବାବୁ, କ'ଣ ତମ ମୁଣ୍ଡ କାମ କରୁନି? ଆରେ, ତମେ ଏଇ ପଚା ସ୍ତ୍ରୀ ଲୋକକୁ ବଞ୍ଚଉଛ। ଶୁଣ ନୂଆବୋଉ, ଇଏ ତମକୁ ଆଉ ତମ ଗର୍ଭରେ ବଢୁଥିବା ପିଲାକୁ ଦି ଜଣଙ୍କୁ ମାରିଦେବା ପାଇଁ ଚାହୁଁଛି। ତେଣୁ ୟା ଅପରାଧର ଦଣ୍ଡ ତ ଆକୁ ନିଶ୍ଚୟ ମିଳିବ।
ଯଦି ବି ଧରନ୍ତୁ ଇଏ ଏମିତି କିଛି କରିଛି, ତାହେଲେ ଆକୁ ଦଣ୍ଡ ଦେବା ପାଇଁ ଆପଣ କିଏ? ନାଇଁ ବାପା, ଆପଣଙ୍କର କୌଣସି ବି ଅଧିକାର ନାହିଁ ଯେ ଆପଣ କାହାକୁ ଏମିତି କ୍ଷତି ପହଞ୍ଚେଇବେ କି କାହାକୁ ଏମିତି ଜୀବନରୁ ମାରିଦେବେ। ଯଦି ବି ଧରି ନିଅନ୍ତୁ ଇଏ କିଛି ଅପରାଧ କରିଛି, ତାହେଲେ ଆଇନ ଆକୁ ଦଣ୍ଡ ଦବ, ଆପଣ ନୁହଁ।
ନାଇଁ ନୂଆବୋଉ, ତମେ ଏ ପଚା ସ୍ତ୍ରୀ ଲୋକକୁ ରକ୍ଷା କରି କିଛି ବି ଠିକ୍ କରୁନ। ତମେ ଯଦି ଆଜି ୟାକୁ ରକ୍ଷା କରିବ, ତାହେଲେ କାଲି ସକାଳୁ ପୁଣି ତମ ଉପରେ ଆକ୍ରମଣ କରିବ।
ମୁଁ କ'ଣ କରୁଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ଏମିତି ଜଣେ ସ୍ତ୍ରୀ ଲୋକକୁ ସାହାଯ୍ୟ କରୁଛି ଯିଏକି ଅପରାଧୀ ବୋଲି କୌଣସି ବି ପ୍ରମାଣ ନାହିଁ। ଆଉ ଯଦି ବି ଧରି ନିଅନ୍ତୁ ପ୍ରମାଣ ଅଛି, ତାହେଲେ ଆପଣ ଏମିତି କିଏ ଯାହାକୁ ଦଣ୍ଡ ଦେବେ? ୟାକୁ ପୋଲିସ ଆଉ ଆଇନ ଦଣ୍ଡ ଦବ। ବାପା, ଆପଣ ଯଦି ପୁଣି ଥରେ ୟା ସହିତ ଏମିତି କିଛି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ଦେଖିବେ ଯେ ମୁଁ ପୁଣି ଥରେ ୟାରି ସହିତ ଛିଡ଼ା ହେବି। ଚାଲ ଚାଲ ମୋ ସହିତ।
ରାଧିକା, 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 ଝୁମୁରି, ଟିକେ ଶୁଣିଲ। ଆଚ୍ଛା ଝୁମୁରି, ରାଧିକା ରୁମ୍ରେ ନାହାନ୍ତି, ସେ କୋଉଠି ଅଛନ୍ତି କି?
ରାଧିକା ମ୍ୟାଡ଼ାମ୍ ଡାକ୍ତରଙ୍କ ପାଖକୁ ଯାଇଛନ୍ତି।
ଡକ୍ଟରଙ୍କ ପାଖକୁ ଯାଇଛନ୍ତି? ତାହେଲେ ଡକ୍ଟରଙ୍କ ସାଙ୍ଗରେ ତ ତାଙ୍କର ଆସନ୍ତାକାଲି ଆପଏଣ୍ଟମେଣ୍ଟ ଥିଲା, ସେ ଆଜି ଡକ୍ଟରଙ୍କ ପାଖକୁ କାହିଁକି ଗଲେ? ବଡ଼ ଆଶ୍ଚର୍ଯ୍ୟ କଥା ତ।
ରାଧିକା ଫୋନ୍ ବି ଉଠାଉନାହାନ୍ତି। ଆଚ୍ଛା ଝୁମୁରି, ରାଧିକାଙ୍କ ସହିତ ଆଉ କିଏ ଯାଇଛନ୍ତି?
ନାଇଁ, ସେ ଏକା ଯାଇଛନ୍ତି।
ଇଏ କ'ଣ ଝୁମୁରି, ରାଧିକା ଏକୁଟିଆ ଚାଲିଗଲେ ଆଉ ତମେ ତାଙ୍କୁ ଏକୁଟିଆ ଯିବା ପାଇଁ ଛାଡ଼ିଦେଲ? ଆରେ ତମେ ତାଙ୍କ ସହିତ ଯିବାଟା ନିହାତି ଦରକାର ଥିଲା ନା।
ନାଇଁ ସାତ୍ୱିକ ବାବୁ, ସେ ତରତରରେ ଥିଲେ ଆଉ ସାଙ୍ଗେ ସାଙ୍ଗେ ଘରୁ ବାହାରିଗଲେ।
ନାଇଁ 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 ନାଇଁ, ମୋର ଏ ବାଜେ କଥା ଶୁଣିବାର ନାହିଁ। ତମର ତାଙ୍କ ସହିତ ନିହାତି ଯିବାର ଥିଲା ଝୁମୁରି, ଆଉ ତମେ ଏମିତି ଦାୟିତ୍ୱହୀନ କାମ କରିବ ବୋଲି ମୁଁ ତମଠୁ ଆଦୌ ଆଶା କରୁନଥିଲି।
ଆପଣ ବି ଏମିତି କରିବେ ବୋଲି ମୁଁ ଜମା ଆଶା କରିନଥିଲି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି।
ମୁଁ ଏଠି ରାଧିକାଙ୍କ ପାଇଁ ଟେନସନ୍ ଅଛି ଆଉ ତମେ। ହଉ ଛାଡ଼, ମୁଁ ରାଧିକାଙ୍କୁ ଦେଖା କରିବା ପାଇଁ ଡକ୍ଟରଙ୍କ ପାଖକୁ ଯାଉଛି। ମୁଁ ତମ ସହିତ ପରେ କେତେବେଳେ କଥା ହେଇଯିବି। ତମେ ମୋ ରାସ୍ତା କାହିଁକି ଅଟକେଇଲ?
ସତ କହ, ତୁ କୋଉଠି ଥିଲୁ?
ମୁଁ କୋଉଠି ଥିଲି କି ନଥିଲି ସେଥିରେ ତମର କ'ଣ ମତଲବ ଅଛି?
ଏ, ଏତେ ଫୁଟାଣି ମାରିକି ଗର୍ବ ଦେଖେଇବା ଦରକାର ନାହିଁ। ମୁଁ ଯାହା ପଚାରୁଛି, ଯେତିକି ପଚାରୁଛି ତାର ଉତ୍ତର ଦେ। ଆଜି ସକାଳେ ତୁ କୋଉଠି ଥିଲୁ?
କାଇଁ, ତମକୁ କହିବା କ'ଣ ନିହାତି ଦରକାର?
ଏଇ, ଚାଲାକି ଦେଖେଇବାକୁ ଜମା ଚେଷ୍ଟା କରନା। କହ, ସକାଳେ କୋଉଠି ଥିଲୁ?
ମୁଁ ମୋ କାମରେ ବାହାରକୁ ଯାଇଥିଲି।
ତୋ ଫୋନ୍ ଟିକେ ଦେଲୁ ମୋତେ।
ମୋ ଫୋନ୍ ମୁଁ ତମକୁ କାହିଁ ଦେବି? ବଡ଼ ଜୋର ଜବରଦସ୍ତି କଥାବାର୍ତ୍ତା କରୁଛ ତମେ।
ଏତେ ଯୁକ୍ତିତର୍କ କାହିଁକି? ଫୋନ୍ଟା ଦେ ବୋଲି କହିଲି, ଦବୁ। ଦେ ଦେ ମ। ଆରେ
ଆରେ ଦେବିନି, ଛାଡ଼ ଛାଡ଼ କହିଲି ପରା।
ମୋର କାହିଁ ସନ୍ଦେହ ହେଉଛି ଏଇ ଜଗା ହିଁ ସାତ୍ୱିକ ଭଏସରେ ମୋତେ କଲ୍ କରୁଛି। ତ ଅନ୍ୟ ଫୋନ୍ଟା ମୋତେ ଦେ। ଅନେଇଛୁ କ'ଣ, ଦେ।
ମାନେ ମୋର ଅନ୍ୟ ଫୋନ୍ କେଉଁଠୁ ଆସିବ? ମୋର ତ ଏଇ ଗୋଟିଏ ବୋଲି ଫୋନ୍ ନା, ମୋ ପାଖରେ କିଛି ଅନ୍ୟ ଫୋନ୍ ନାହିଁ।
ଦେଖ, ମୁଁ ତୋତେ କ୍ଲିୟରଲି କହିଦେଉଛି, ମୋ ସାଙ୍ଗରେ ଏମିତି ଚାଲାକି ଦେଖେଇବା ଦରକାର ନାହିଁ।
ଆରେ ଭଲ କଥା ତ।
ଆରେ ବୋଲ ବୋଲ।
ଇଏ କ'ଣ, କି ପ୍ରକାର ଅଭଦ୍ରାମି ଇଏ?
ପାଟି ବନ୍ଦ କର।
ଛାଡ଼।
ଆରେ।
ରାଧିକା।
Arundhati Jewelers presents Nua Bohu.